ସେଥିରେ ଜଗନ୍ନାଥଙ୍କ ଭୂମିକାରେ ଅଭିନୟ କରିଥିଲି। ବାହୁଡ଼ି ଜଗାଳିଆ, ସେଥିରେ ମଧ୍ୟ ଜଗନ୍ନାଥଙ୍କ ଭୂମିକାରେ ଅଭିନୟ କରିଥିଲି, ମହାପ୍ରଭୁଙ୍କ ଭୂମିକାରେ। ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ ଯାହା କରିବେ କରିବେ ଆଉ। ତେଣୁ ବିଶ୍ୱାସ କରିବ, ଯେତିକି ମୋର ହାତ ଦରକାର ଥିଲା, ଏତିକି ହାତ ଉଠେଇବାର ଥିଲା, ମୋର ଏତିକି ହାତ ହିଁ ଉଠିଲା। ଘୋଡ଼ା ମାନେ ଗୋଟେ ଘୋଡ଼ା, ବହୁତ ଗୁଡ଼ିଏ ଘୋଡ଼ା ଆସିକିନା ସବୁବେଳେ ରହିଲା। ତେଣୁ ଏତେ ଇଜି କଥା ନୁହେଁ।
ହ୍ୟାଲୋ ଭାଇ, ନମସ୍କାର। ଆଜି ଆମ ପାଖରେ ଆଜି ପହଞ୍ଚି ଯାଇଛନ୍ତି ଅଲିଉଡ଼ର ବାଦଶାହ ଶ୍ରୀତମ ଭାଇ। ଭାଇ, କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ। ବହୁତ ଭଲ ଅଛି, ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛି।
ଭାଇ, କେତେ ବର୍ଷ ହେଇଗଲା ଆମର ଫିଲ୍ମ କ୍ୟାରିୟର?
ଧରି ନିଅନ୍ତୁ ପାଖାପାଖି 30 ବର୍ଷ ହେଇଗଲାଣି। 30 ବର୍ଷ ଭିତରେ ବହୁତ ଉତ୍ଥାନ ପତନ ସବୁ ପ୍ରକାର ଦେଖିକି ଆଜି ପର୍ଯ୍ୟନ୍ତ ଆମେ ଅଛୁ ଆପଣମାନଙ୍କ ଭଲ ପାଇବା ଯୋଗୁରୁ। ତେଣୁ ଆଶା ଅଛି ଆହୁରି କିଛି ବର୍ଷ ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟରେ ଲାଗିବ।
ଭାଇ, ଏତେ ସାରା ମୁଭି ହିଟ୍ ଦେଲା ପରେ ଏମିତି କିଛି ଅଛି କି ଯେ ଶ୍ରୀତମ ଭାଇଙ୍କର ଯେ ନାଇଁ, ମୁଁ ଏଇ ଲେବୁଲ ଏଇ ପ୍ରକାର ମୁଭି ଗୋଟେ କରିବାର ଅଫସୋସ ଅଛି କି?
ଦେଖନ୍ତୁ, ଆର୍ଟିଷ୍ଟ କେବେ ସାଟିସ୍ଫାଏ ହୁଏନି। ଯେତେ ପ୍ରକାର ଚରିତ୍ର, କାରଣ ସବୁ ପ୍ରକାର ଚରିତ୍ରକୁ ଆମେ ଆମ ଜୀବନ କାଳ ଭିତରେ ମେ ବି ସାରି ନପାରୁ। ତେଣୁ ମୁଁ ଗୋଟିଏ ଚରିତ୍ରରେ ବାନ୍ଧି ହେବା ପାଇଁ ସବୁବେଳେ ଚେଷ୍ଟା କରିନଥିଲି। ଯେବେଠୁ ମୁଁ ଆସିଲି, ସେବେ ହିରୋ ହେଲି, ଭିଲିଆନ୍ ହେଲି, ଠାକୁରଙ୍କ ଚରିତ୍ର କଲି, କମେଡ଼ି କଲି। ତେଣୁ ମୋର ଇଚ୍ଛା ଯେ ଡିଫରେଣ୍ଟ ଟାଇପ୍ର ଚରିତ୍ର ସବୁବେଳେ କରିବା ପାଇଁ। ତେଣୁ ଏ ସିନେମାରେ ବି ସେମିତି ଗୋଟେ ଡିଫରେଣ୍ଟ ଟାଇପ୍ର ଚରିତ୍ର। ତେଣୁ ଇଚ୍ଛା ଅଛି ଯେତେ ପ୍ରକାରର ଚ୍ୟାଲେଞ୍ଜେସ୍ ଅଛି ଆକ୍ଟିଂରେ ତାକୁ କରିବା ପାଇଁ ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ୟା ପୂର୍ବରୁ ମଧ୍ୟ ଆପଣ କରିଛନ୍ତି ଶ୍ରୀ ଜଗନ୍ନାଥ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ, ସେଇ ଯୋଡ଼ିଟା ଆଉ
ସେ ହେଉଛି ବାହୁଡ଼ି ମୋ ଜଗା ବଳିଆ ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ, ଆଉ ଜୟ ଜଗନ୍ନାଥ ହେଉଛନ୍ତି, ମୁଁ ସେଥିରେ ଜଗନ୍ନାଥଙ୍କ ଭୂମିକାରେ ଅଭିନୟ କରିଥିଲି। ବାହୁଡ଼ି ଜଗାଳିଆ, ସେଥିରେ ମଧ୍ୟ ଜଗନ୍ନାଥଙ୍କ ଭୂମିକାରେ ଅଭିନୟ କରିଥିଲି, ମହାପ୍ରଭୁଙ୍କ ଭୂମିକାରେ। ଏବଂ ମହାବାହୁ ଗୋଟେ ସିନେମା ମୁଁ କରିଥିଲି, ଯେଉଁଥିରେ କି ମୁଁ ନିର୍ଦ୍ଦେଶନା ଦେଇଥିଲି। ସେଥିରେ ମଧ୍ୟ ମହାପ୍ରଭୁଙ୍କର ଅବତାରରେ, ମାନେ ତାଙ୍କର ଭୂମିକାରେ ମୁଁ ଅଭିନୟ କରିବାର ସୁଯୋଗ ପାଇଥିଲି। ତାପରେ
ତାପରେ ଯେଉଁ ନବକଳେବର ଆସୁଛି, ଆଉ ନବକଳେବର ତା ନାଁଟା ହିଁ ହେଉଛି ଏକଦମ ୟୁନିକ୍। ଆମ ଓଡ଼ିଶାର ପରମ୍ପରା, ଆମ 33 କୋଟି ଦେବତାଙ୍କର ମଉଡ଼ମଣି, ସମସ୍ତଙ୍କର ରାଜା ଜଗନ୍ନାଥଙ୍କ ଉପରେ ଆଧାରିତ ଏଇ ସିନେମାରେ ବିନି ସାମଲଙ୍କ ଦ୍ୱାରା ଏଇ ଯେଉଁ ସିନେମାଟା ନିର୍ମିତ ହେଇଛି, କେତେ ସାଟିସ୍ଫାକ୍ସନ୍ ମିଳୁଛି ଯେ ଏଇ ଫିଲ୍ମଟା ଯେ ସମସ୍ତେ ଅନେଇଥାନ୍ତି ଯେ ନବକଳେବର ଇନଭଲ୍ଭ ଆମେ ହବୁ?
ଦେଖନ୍ତୁ, ନବକଳେବର ଡେଫିନେଟଲି ମୋ ଜୀବନର ଗୋଟେ ସବୁଠାରୁ ମେମୋରେବୁଲ୍ ସିନେମା ଯଦି ହେବ, ତାହେଲେ ନବକଳେବର ହେବ। କାରଣ ଆପଣ ଜାଣିଥିବେ ଯେ ଗଜପତି ମୁକୁନ୍ଦ ଦେବଙ୍କର ଚରିତ୍ରରେ ମୁଁ ହେଉଛି ଏଥିରେ ଅଭିନୟ କରିଛି। ଏବଂ ଏ ସିନେମାରେ ଅଭିନୟ କଲାବେଳକୁ ଗୋଟେ ଇନସିଡେଣ୍ଟ ମଧ୍ୟ ହେଇଥିଲା, ଯେଉଁଥିରେ କି ମୋ ହାତ ପୁରା ଦ୍ୱିଖଣ୍ଡ ହେଇଯାଇଥିଲା ଘୋଡ଼ାରେ ଘୋଡ଼ା ଫାଇଟ୍ କଲାବେଳକୁ। ତେଣୁ ଯେତେବେଳେ ମୁଁ ହାତ ଉଠାଉଛି, ସେତେବେଳେ ମୋତେ ଲାଗୁଛି ଯେ ସିନେମା କଥା ସବୁବେଳେ ମନେ ରହିବ, ଜୀବନର ଏଣ୍ଡ ପର୍ଯ୍ୟନ୍ତ ମନେ ରହିବ। ସେ ତ ହେଉଛି ଗୋଟେ ଆକ୍ସିଡେଣ୍ଟାଲ କଥା, କିନ୍ତୁ ୟାର ଯେଉଁ ଚରିତ୍ରର ଗ୍ରାଫ୍ କରାଯାଇଛି, ଯେମିତି ଗଜପତିଙ୍କୁ ଦେଖାଯାଇଛି, ତେଣୁ ଇଏ ଗୋଟେ ବହୁତ ବଢ଼ିଆ ଭାବରେ ଦେଖାହେଇଛି। ଆମେ ଯେତେବେଳେ ଗୁଜୁରାଟରେ ୟାକୁ ସୁଟ୍ କଲୁ, ତାର ଯେଉଁ ଆମ୍ବିଏନ୍ସ, ତାର ଯେଉଁ ସେଟ୍, ଏତେ ବଢ଼ିଆ ଲାଗିବ, ଆପଣଙ୍କୁ ଲାଗିବ ଯେ ହଁ, ସତରେ ଗଜପତି ଏବଂ ସତରେ ସେଇ ଯେଉଁ ସେଟ୍, ସତରେ ସେଇ ଯେଉଁ ଏତେ ଭଲ ଲାଗିବ, ଗୋଟେ ଲାଭିୟସ୍ ଲାଗୁଛି, ପୁରା ଲାଗୁଛି ଗୋଟେ ମହାରାଜାଙ୍କର ସେଟ୍ ଭଳିଆ ଲାଗୁଛି।
ସୁଟିଂ ସେଟ୍ର କେମିତି? କାରଣ ସବୁତକ ଯେଉଁ ଆମର ମେନ୍ ଷ୍ଟାରକାଷ୍ଟ ଆମ ଇଣ୍ଡଷ୍ଟ୍ରିର ସମସ୍ତେ ଏଇ ଫିଲ୍ମରେ ଅଛନ୍ତି। ତ ଯଦି ଏଇ ଫିଲ୍ମରେ ଏତେ ସାରା ଷ୍ଟାରକାଷ୍ଟ ଅଛନ୍ତି, ସବୁ ନମ୍ବର ୱାନ୍, ତ କିଛି ନା କିଛି ତ ପୁରା ମାନେ ଆମର ବିହାଇଣ୍ଡ the scene ତ ମସ୍ତି ଖୁରାକ ଚାଲିଥିବ। କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆଉ ସେ ମସ୍ତିର ଟିକେ ମେମୋରିଜ୍ କହିବେ?
ଦେଖନ୍ତୁ, ଡେଫିନେଟଲି ସବୁଗୁଡ଼ା ସେଗମେଣ୍ଟ, କିନ୍ତୁ ସବୁଠୁ ବଡ଼ କଥା ହେଲା ସବୁ ସେଗମେଣ୍ଟ ଗୁଡ଼ା ହେଉଛି ଅଲଗା ଅଲଗା। ଦେଖନ୍ତୁ, ମୁକୁନ୍ଦ ଦେବ ଯେତେବେଳେ ଆସିଲେ, ସେତେବେଳକୁ ଅନ୍ୟ ରାଜାଙ୍କ ସେଇ ଯେଉଁ କଥା ଗୁଡ଼ାକ ହେଉଛି ଅଲଗା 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 ଭାବରେ ସୁଟିଂ ହେଇଛି। ତେଣୁ ଆମର ପାଖାପାଖି ମୋର ତ ସୁଟିଂରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମୋର କେବେ ଦେଖା ହେଇନି। ଜ୍ୟୋତିଙ୍କ ସହିତ ମୋର ଗୋଟେ ଥର ହେଉଛି ଆମର ଖାଲି ଗୋଟେ ଫାଇଟ୍ରେ ଦେଖା ହେଇଥିଲା। କିନ୍ତୁ ଆମେମାନେ ଯେତେବେଳେ ଗୋଟିଏ ଜାଗାରେ ଗଲୁ, ଗୁଜୁରାଟ ଗଲୁ, ସେ ଜାଗାରେ ଯେଉଁ ହାଲ୍ଲା ଗୁଲ୍ଲା, ମାନେ ଆମେ ଯେତେବେଳେ କାହାର ସିନ୍ ଥିବ, କାରଣ ଗୋଟିଏ ସେଟ୍ରେ ହେଉଥିଲା, ମୋର ହେଉଥିଲା, ତାପରେ ଅନ୍ୟର ସେଟ୍ ହେଉଥିଲା। ତେଣୁ ଆମର ଯେଉଁ ହାଲ୍ଲା ଗୁଲ୍ଲା ମସ୍ତି, ଗୋଟିଏ ଜାଗାରେ ରହିବା, ମିଶିକି ରହିବା, ଖାଇବା ଏକା ସାଙ୍ଗରେ, ଗୋଟେ ସେ ଏରିଆକୁ ବୁଲିବାକୁ ଯିବା, ଏଇଟା ଗୋଟେ ହେଉଛି ବହୁତ ମେମୋରେବୁଲ୍ ରହିବ। ଏବଂ ଆମ ଭିତରେ ସେ ଯେଉଁ ଖୁସିଟା କୁନା ଭାଇ ଆସିକି ବି ପହଞ୍ଚିଲେ, ସମସ୍ତେ ଏକା ସାଙ୍ଗରେ ଆସିକି ପହଞ୍ଚିଲେ, ପିଙ୍କି ପ୍ରଧାନ, ସମସ୍ତେ ଆମେ ମିଶିକି ରହିଥିଲୁ, ବହୁତ ଭଲ ଲାଗିଲା।
ଏଇ ଯେଉଁ ଜଗନ୍ନାଥଙ୍କ ଭିତରେ ଟିକେ ଯେଉଁ ଲୀନ ହେଇଯାଏ, ସମସ୍ତେ କୁହନ୍ତି ମାନେ ସହଜରେ ଜଗା କାହାକୁ ଦର୍ଶନ ଦିଏନି, ପୁରୀ ବଡ଼ ଦାଣ୍ଡରେ ଲୋକ ଫେରିକି ମଧ୍ୟ ଆସନ୍ତୁ। ଆଉ ଏଇ ଯେଉଁ ଫିଲ୍ମଟା ନବକଳେବର ପାଇବା, ସେଟା କୋଉଠି ନା କୋଉଠି ସଂଯୋଗ ଅଛି ଶ୍ରୀତମ ଭାଇଙ୍କ ନାଁରେ, କାହିଁକିନା ବାରମ୍ବାର ଜଗନ୍ନାଥଙ୍କ ସହିତ ଲିଙ୍କରେ ଫିଲ୍ମରେ ମଧ୍ୟ ରହୁଛି। ଭାଇ, ଏ ସଂଯୋଗଟା କେମିତି ଆପଣଙ୍କ ପାଖକୁ ଆପେ ଆପେ ଆସୁଛି?
ଦେଖନ୍ତୁ, ହୃଦୟରୁ ଯଦି ଆପଣ ମହାପ୍ରଭୁଙ୍କୁ ଡାକିବେ, ସିଏ ସତରେ ଓ କର ବୋଲି କରନ୍ତି। ତେଣୁ ଛୋଟବେଳୁ ତାଙ୍କ ପ୍ରତି ଭଲ ପାଇବା ଏବଂ ମୋ ମନେ ଅଛି, ଆମ ବୁଢ଼ୀ ମା ଯେତେବେଳେ ଆମକୁ ପୁରୀ ମନ୍ଦିର ନେଇକି ସେତେବେଳେ ଯାଉଥିଲେ, ସେଠି ସେ ପହଞ୍ଚିଲା ପରେ ଆଟ୍ the age of ମାନେ 70, 75, 80 ବର୍ଷରେ ଘରେ ଯିଏ ହେଉଛି ମାନେ ଚଲାବୁଲାରେ ଯାହାର ଟିକେ ଅସୁବିଧା ହେଉଥିବ, ପୁରୀ ମନ୍ଦିର ଗଲେ ସେ ପୁରା ଦୌଡ଼ିଲା ଭଳିଆ ହେଉଛି ହେବେ, ଏଠିକି ଚାଲିଯା, ସେଠିକି ଚାଲିଯା, ସମସ୍ତେ ତାକୁ ଚିହ୍ନନ୍ତି, ସବୁ ଜାଣନ୍ତି। ତେଣୁ ସେତିବେଳଠୁ ଆମ ଉପରେ ସେ ପ୍ରଭାବଟା ପଡ଼ିଥିଲା। ଏବଂ ଆଉ ସବୁବେଳେ ହେଉଛି ବାପା ମାଆଙ୍କର କର୍ମର ଯେଉଁ ଆଶୀର୍ବାଦ, ସିଏ ହେଉଛି ଆମ ଉପରେ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ତେଣୁ ତାଙ୍କ ଆଶୀର୍ବାଦ ନ ରହିଲେ ତାଙ୍କ ଚରିତ୍ରରେ ଅଭିନୟ କରିବା ବହୁତ କଷ୍ଟ।
ଭାଇ, କୁହନ୍ତି ପୁରୀ ଶ୍ରୀମନ୍ଦିର ଆଜି ଯାକେ କେହି ବି କମ୍ପ୍ଲିଟଲି ଦର୍ଶନ କରିନାହାନ୍ତି। ଶ୍ରୀତମ ଭାଇ, ଆପଣଙ୍କର କ'ଣଟା ମିସିଂ ହେଇଯାଇଛି ଏପର୍ଯ୍ୟନ୍ତ ଯାକେ, ମାନେ ମନ୍ଦିରର କେଉଁ ଜିନିଷଟା ଦେଖିନାହାନ୍ତି?
ଯେଉଁଟା ଦେଖିନି ସେଇଟା ମୁଁ ନିଜେ ବି ଜାଣିନି, କିନ୍ତୁ ଚେଷ୍ଟା କରିଛି ସବୁଆଡ଼ ଦେଖିବା ପାଇଁ। ଆଣ୍ଡ ଏତେ ବର୍ଷର ଗୋଟେ ପ୍ରତ୍ୟେକ ବର୍ଷକୁ ପାଖାପାଖି 5 ଥର 6 ଥର ଏମିତି ଯିବା ହେଉଛି। ତେଣୁ ଯେଉଁ କଥା ଆପଣ ପ୍ରଥମେ କହିଲେ ଯେ ଜଗା ନ ଡାକିଲେ ମନ୍ଦିରକୁ ଯାଇ ହେବନି, ଏମିତି ବି ସିଚୁଏସନ୍ ହେଇଛି ମନ୍ଦିର ସାମ୍ନାରେ ଆମେ ହେଉଛୁ କାମ କରିଛୁ, କିନ୍ତୁ ମନ୍ଦିର ଭିତରକୁ ଯାଇପାରୁନୁ। ତେଣୁ ସିଏ ବି ଗୋଟେ ହେଉଛି ସଂଯୋଗ ମଧ୍ୟ ହେଇଛି। ଆଉ ଏମିତି ବି ହେଇଛି ଆମେ କେଉଁଠୁ ଗୋଟେ ଯାଇଥିବୁ, ସିଏ ଚାଲ ଆଜି ମନ୍ଦିରକୁ ଯିବା, ଏମିତି ଯାଇଛୁ, ପହଞ୍ଚିଛୁ, ପୁରା ଖାଲି ଖାଲି ରାତିରେ ଆମେ ଯାଇକି ପୁରା ପାଖରେ ଯାଇକିନା ପୁରା ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ତେଣୁ ତାଙ୍କର ଲୀଳା ଖେଳା ଆଉ ପ୍ରସାଦ ବି ସେମିତିଆ, ଯାଇଥିବୁ ହଠାତ୍ କିନା ପ୍ରସାଦ ଆସି, ଏମିତି ଘରେ ବି ଥିବୁ, କିଏ ଗୋଟେ ଫୋନ୍ କରିବେ, ଭାଇ ଆମେ ପଠଉଛୁ, ଆମେ ନେଇଯିବେ, ଖାଲି କଲେକ୍ଟ କରିବା ଦାୟିତ୍ୱ ଆପଣ। ତେଣୁ ଇଏ ମଧ୍ୟ ହେଇଛି। ତେଣୁ ଆଉ ଗୋଟେ କଥା ଯେ ଯେଉଁଦିନ ବେଶୀ ଭିଡ଼ ଥାଏ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁଟା, ସେତେବେଳକୁ ମୁଁ ଟିକେ ଆଭଏଡ଼ କରେ। କାରଣ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ହବିଷ୍ୟାଳି ଅଛନ୍ତି, ସେମାନେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସେମାନେ ଯାଇ ଦର୍ଶନ କରିବେ। ଆମ ପରି ଲୋକମାନେ ଯେ ହଁ ଠିକ୍ ଅଛି, ଆମେ ମାସ ଯାକ ଆଇଁଷ ଖାଇନୁ, ଠିକ୍ ଅଛି, କିନ୍ତୁ ଯିଏ ହେଉଛି ଶ୍ରଦ୍ଧାଳୁ, ଯିଏ ହେଉଛି ମାନେ ହୃଦୟ ସହିତ ହବିଷ୍ୟାଳି ଯାହାକୁ କୁହନ୍ତି, ସେମାନଙ୍କୁ ଦର୍ଶନ କରିବାଟା ତାଙ୍କର ନିହାତି ଦରକାର। ସେମାନେ ଆଗେ ଦର୍ଶନ କରିବା ଦରକାର। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେଇ ଯେଉଁ ଦିନଟି ସେମାନଙ୍କୁ ନହେଲେ ସେତିକିବେଳେ ଷ୍ଟାମ୍ପେଡ଼ ଫ୍ୟାମ୍ପେଡ଼ ସବୁ ସେଇ ସମୟ ଗୁଡ଼ାକ ହୁଏ, ଯେଉଁ ସମୟରେ ବହୁତ ପ୍ରେସର ରହୁଛି ମନ୍ଦିର ଉପରେ, ସେ ସମୟରେ ଲୋକାଲ ଲୋକ ଟିକେ ହେଉଛି ଟିକେ ଦୂରେଇ ଯିବା କଥା। ବାହାର ଲୋକମାନେ ଦେଖିଦିଅନ୍ତୁ ବା ବୁଢ଼ାବୁଢ଼ୀ ଲୋକ ଯେଉଁ ସମୟରେ ଦେଖିବା କଥା ସେମାନେ ଦେଖିକି ବାହାର ଯାଆନ୍ତୁ, ତାପରେ ପଛେ ଆମେମାନେ ଯାଇକିନା ଏ ଦେଖନ୍ତୁ ଅବିକା ରଥଯାତ୍ରା ସମୟରେ ଆପଣ ଦେଖନ୍ତୁ, ଯେଉଁ ସମୟରେ ଟିକେ ଫାଙ୍କା ରହିବ ସେ ସମୟରେ ଲୋକାଲ ଲୋକ ଗଲେ ତା ପାଇଁ ହେଉଛି ଭଲ। କିନ୍ତୁ ଭାରି ଖୁସି ଲାଗୁଛି ଯେ ବହୁତ ଦିନ ପରେ, ମାନେ ଆମର ଯେଉଁ ସଂଘର୍ଷ, ସବୁବେଳେ ସୁଟିଂର କରେକ୍ସନ୍ କରାଯିବ, ଡବିଂ ହେଲା, ହଁ ଏଠି ଆଉ ଟିକେ ସୁଟିଂ ଦରକାର ହେଉଛି, ଏମିତି କରି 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 ଗୋଟେ ଆଟ୍ the ଏଣ୍ଡରେ ଆସିକିନା ପହଞ୍ଚିଲା। ଏବେ ରିଲିଜ୍ର ସମୟ ଆସିଛି, ଆମମାନେ ବହୁତ ଖୁସି। ଆଉ ମହାପ୍ରଭୁଙ୍କ
ହାତଟା ଭାଙ୍ଗି ଯାଇଛି, ସେ ପୁଣି ରିଲିଜ ପରେ ଠିକ ହେଇଯିବ ଜଗା ଠିକ।
ମୁଁ ଆକ୍ଚୁଆଲି ଆଉ ଗୋଟେ କଥା କହିବି, ମାନେ 7 ଦିନ ପରେ, ମାନେ 5 ଦିନ ପରେ ମୋତେ ଡକ୍ଟର ମନା କରିଥିଲେ ତୁମର ପୁରା ଏମିତି ରେଷ୍ଟ ହେଇକି ରହିବ। ଗୋଟେ ସିନ୍ ଦରକାର ହେଲା ଯେ ନାହିଁ, ଏ ସେଟ୍ଟା ଲଗା ହେଇଛି, ଭଙ୍ଗା ବି ହେଇଯିବ, ମହାପ୍ରଭୁଙ୍କ ସାମ୍ନାରେ ଏମିତି ହାତ ଉଠେଇକିନା ରହିବ। ତେଣୁ ମୁଁ ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଯାହା କରିବେ କରିବେ। ଆଉ ତେଣୁ ବିଶ୍ୱାସ କରିବ, ଯେତିକି ମୋର ହାତ ଦରକାର ଥିଲା, ଏତିକି ହାତ ଉଠେଇବାର ଥିଲା, ମୋର ଏତିକି ହାତ ହିଁ ଉଠିଲା। ମୋତେ କ୍ୟାମେରାରେ କହିଲେ, ଆରେ ଭାଇ ଯେତିକି ଆମର ଦରକାର ସେତିକି ଆମର, ମାନେ କ୍ୟାମେରା ହିସାବରେ ଆମେମାନେ କରୁ ତ, ଆମର ଏତିକି ଦରକାର ନଥିଲା, ମୋର ଏତିକି ଦରକାର ଥିଲା, ହାତ ମୁହଁ ଏଇ ଯେଉଁ ପୋଜିସନ୍ଟା ଦରକାର ଥିଲା, ଏଇ ହାତ ଉଠିଲା। ଆଉ ଏତେ ଖୁସି ହେଲେ ସେଇ କାମଟା ହେଉଛି କମ୍ପ୍ଲିଟ୍ ହେଲା। ତେଣୁ ସବୁ ହେଉଛି ତାଙ୍କର ଲୀଳା ଖେଳା, କେତିକି ସିଏ କରିବେ, କ'ଣ କରିବେ, କେତେବେଳେ ବ୍ରେକ୍ ଦେବେ କାହାକୁ, ଏ କଥା ମଧ୍ୟ ସିଏ ଜାଣିଛନ୍ତି। ତେଣୁ ସବୁ ଭଗବାନଙ୍କ ଇଚ୍ଛା।
ନବକଳେବର ସିନେମାଟି ଲାଗୁଛି ଆମ ଇଣ୍ଡଷ୍ଟ୍ରିରେ ମଧ୍ୟ ନବକଳେବର ହେଇଯିବ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପ୍ରକାର ସିନେମା ହେଇଛି, ଯେଉଁଥିରେ କି ନୋ କମ୍ପ୍ରମାଇଜ୍ ସିନେମା। ଇଏ ହେଉଛି କୁହାଯିବ ଯେ ନୋ କମ୍ପ୍ରମାଇଜ୍ ସିନେମା, ଯେଉଁଥିରେ କି ପ୍ରତ୍ୟେକ ଚରିତ୍ର ହେଉଛି ବିଫିଟିଂ ଚରିତ୍ର, ବଢ଼ିଆ ଭାବରେ ସମସ୍ତେ ଅଭିନୟ କରିଛନ୍ତି। ଆଉ ଯାହା ଯାହା ରିକ୍ୱାରମେଣ୍ଟ ହେଇଛି, କଷ୍ଟ୍ୟୁମ୍ ଠାରୁ ଆରମ୍ଭ କରି ଲୋକେସନ୍ ଠୁ ଆରମ୍ଭ କରି, ଲୋକେସନ୍ ଦେଖିଲେ ତ ମନ ଖୁସି ହେଇଯିବ। ଯେଉଁ କ୍ୟାମେରା ଦରକାର ଥିଲା ସେଇ କ୍ୟାମେରା ଠାରୁ ଆରମ୍ଭ କରି, ଆଉ ଯେଉଁ CG କାମ ହେଇଛି ସିଏ ମଧ୍ୟ ସଲିଡ଼ ହେଇଛି। ଘୋଡ଼ା ମାନେ ଗୋଟେ ଘୋଡ଼ା, ବହୁତ ଗୁଡ଼ିଏ ଘୋଡ଼ା ଆସିକିନା ସବୁବେଳେ ରହିଲା। ତେଣୁ ଏତେ ଇଜି କଥା ନୁହେଁ। ତେଣୁ ଡେଫିନେଟଲି ସିନେମା ହୋପଫୁଲି ବହୁତ ଭଲ ଯିବ।
ଭାଇ, ଆଜିକାଲି ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ଆମର ଓଡ଼ିଆ ପରମ୍ପରା ବିଷୟରେ କିଛି ଜ୍ଞାନ ଦେଉନାହାନ୍ତି, କିନ୍ତୁ ମୁଁ ଦେଖୁଛି ଆପଣ ସବୁବେଳେ ଝିଅକୁ ଓଡ଼ିଆ ଚାଲିଚଳନ, ପରମ୍ପରା, ରୀତିନୀତି ଶିଖାଉଛନ୍ତି। କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ଆଗରୁ ଘରେ ସେ କଲଚର୍ ଥିଲା ଯେ ଆମେମାନେ କେମିତି ଶିଖିଲୁ, ଆମେ କେମିତି ମହାପ୍ରଭୁଙ୍କ ସହିତ ଆଟାଚ୍ ହେଲୁ, ସିଏ ହେଉଛି ଆମ ବୁଢ଼ୀ ମା ସେତେବେଳେ ବସୁଥିଲେ, ରାମାୟଣ ମହାଭାରତ ଘରେ ପାଠ ହେଉଥିଲା। ସେତେବେଳେ ଆମେମାନେ ପାଖରେ ଆମେ ସେଇଠି ବୁଲିଲେ ବି ଆମ କାନରେ ସବୁବେଳେ ପଡ଼ୁଥିଲା ଯେ ଶ୍ରୀକୃଷ୍ଣଙ୍କ ଚରିତ୍ର କ'ଣ, ରାମଙ୍କର ଚରିତ୍ର କ'ଣ, ରାବଣ କିଏ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କିଏ, ଦଶରଥ କିଏ, ଏସବୁ କଥା ଗୁଡ଼ିକ ଆମ କାନରେ ଛୋଟବେଳୁ ପଡ଼ି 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 ଆସୁଥିଲା। ଏବେ ସେ ବ୍ୟବସ୍ଥା ଧୀରେ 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 ଆଉ ସନ୍ଧ୍ୟା ଆଳତି, ସନ୍ଧ୍ୟା ଯେଉଁ ଭଜନ ଗାଇବା, ଇଏ ପ୍ରତ୍ୟେକ ଘରେ ଧୀରେ ଧୀରେ ହେଉଛି କମି ଆସିଲାଣି। ଏବେକା ସମୟରେ ଆମେ ଆମ ପିଲାମାନଙ୍କୁ, ମୋର ଆପଣ ଲିପାକ୍ଷୀକୁ ଏନି ଠାକୁରଙ୍କ ବିଷୟରେ ପଚାରିବି, ସେ ହେଉଛି କହେ। ତା କାରଣ ତା ମୁଣ୍ଡରେ ଆମେ ପୂରେଇ ଦେଇଛୁ ଯେ ଆମେ ହିନ୍ଦୁ, ଆମେ ଆମର କଲଚର୍ ଏଇଆ, ଆମ ପରମ୍ପରା ଏଇଆ, ଆମେ ତା ସହିତ ଆମ ଜୀବନ ଆରମ୍ଭ ହେଇଛି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ତା ସହିତ ବାନ୍ଧି ହେଇକି ରହିବୁ, ଆ ଛଡ଼ା ଆମର କିଛି ନାହିଁ। ତେଣୁ ସେଇ ହିସାବରେ ସିଏ ମଧ୍ୟ ସେଇ ଅନୁସାରେ ଗ୍ରୁମିଂ ହେଉଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ଭଲ ମଣିଷଟିଏ ହଉ, ସେତିକି ହେଉଛି।
ସେ କିନ୍ତୁ ପୂର୍ବରୁ ଆମକୁ କହିଥିଲା ଯେ ସେ ଆକ୍ଟର ହବ, ସିଙ୍ଗର ହବ, ସେ ଭର୍ସଟାଇଲ୍ ହବ।
ହଁ, ଡେଫିନେଟଲି ଆପଣ ସମସ୍ତେ ଜାଣିଥିବେ, ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ସେ ପାଇଛି ଆକ୍ଟିଂରେ, ଆଉ ଗୀତରେ ମଧ୍ୟ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଲେଣି, ଓଡ଼ିଶୀ ମଧ୍ୟ କରୁଛି। ତେଣୁ କଲଚରାଲ, ଯେହେତୁ କଲଚରାଲ ବ୍ୟାକଗ୍ରାଉଣ୍ଡର ବାପା, ତେଣୁ
ଝିଅଙ୍କୁ ଦେଖନ୍ତି ଯେ ସବୁ ପୁରା ସର୍ବଗୁଣ ନିପୁଣ ହେଇଗଲାଣି ମୋ ଝିଅ।
ନାଇଁ, ମାନେ ସର୍ବଗୁଣ ନିପୁଣା ତ କୁହାଯିବନି, ଏବେଠୁ ଶିଖିବା ଆରମ୍ଭ ହେଇଛି, ବହୁତ ଜିନିଷ ଲାଇଫରେ ଶିଖିବାର ଅଛି। ତେଣୁ ଆମେ କହିଦେବା ଯେ ସବୁ ହେଇଗଲାଣି ସେମିତି ନୁହଁ, ସିଏ ଶିଖିବା
କେବେ ଆପଣ ପୁଣି ତାକୁ ପରଦାକୁ ଆଣିବେ? ଆପଣଙ୍କ ପରେ ପରେ ଆଜିକାଲି ସବୁ ଷ୍ଟାର କିଡ୍ ମାନେ ଆସିଲେଣି, ଆପଣଙ୍କ କିଡ୍ କେବେ ଆସୁଛନ୍ତି?
ନାଇଁ, ସେ ଛୋଟବେଳେ ଚାଇଲ୍ଡ ଆକ୍ଟର ହେଇକିନା ବେଷ୍ଟ, ମାନେ ଚାଇଲ୍ଡ ଆକ୍ଟର ହିସାବରେ ଷ୍ଟେଟ୍ ଆୱାର୍ଡ଼ ପାଇଛି। ହଁ, ହିରୋଇନ୍ ଭାବରେ ଲଞ୍ଚିଂ ହେବା କଥା, ସେଇଟା ହେଉଛି ସିଏ ଯେବେ ଚାହିଁବ, ସିଏ ଯଦି ଚାହିଁବ।